ଲାଗି ପାଉଁଶ ହୋଇଗଲା 12 ବଖରା। ଏହି ଘଟଣା ଘଟିଛି ଆନନ୍ଦପୁର ବ୍ଲକ ସାଲବଣୀ ପଞ୍ଚାୟତ ପଣ୍ଡୁଆ ଗ୍ରାମରେ। ଗତକାଲି ସନ୍ଧ୍ୟାରେ ସର୍ଟ ସର୍କିଟ୍ ଯୋଗୁଁ ଗ୍ରାମର ରଥୁଆ ନାୟକ, ଫୁଲମଣି ନାୟକ, ରାମ ନାୟକ, ମଦନ ନାୟକଙ୍କ ସମେତ 9ଟି ପରିବାରର 12 ବଖରା ଘର ଜଳିଯାଇଛି। ଜଣେ ବ୍ୟକ୍ତି ତାଙ୍କ ପୁଅ ବାହାଘର ପାଇଁ ରଖିଥିବା ନଗଦ 1.5 ଲକ୍ଷ ଟଙ୍କା ପୋଡ଼ିଯାଇଥିବା ବେଳେ ଅନେକ ଲୋକଙ୍କର ସୁନା ରୂପା ଅଳଙ୍କାର ପୋଡ଼ି ଧ୍ୱଂସ ହୋଇଯାଇଛି। କେବଳ ପିନ୍ଧା ବସ୍ତ୍ର ବ୍ୟତୀତ ଅନ୍ୟ କିଛି ବି ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ।
ଦାମୋଦର ନାୟକ। କେମିତି ହଠାତ୍ କି ନିଆଁ ସେ ଲାଇନ୍ ଏଇ ହେବ ପ୍ରାୟ 6:30 7 ଭିତରେ, ଆଉ ସେଇ ଭିତରେ ଲାଇନ୍ ସେ ସର୍କଟ ଯୋଗୁଁ କେମିତି କ'ଣ ଘର ଧରିଛି ନିଆଁ। ଆଉ ତାପରେ ତ ଆସିଛି, ଆଗେ ତଳପଟ ଘର ନିଆଁ ଲାଗିଛି, ଲାଗିଲା ପରେ ଆମ ଘରକୁ ଆସି ଲାଗିଛି ନିଆଁ। ଆଉ ତାପରେ ଯାଇଛି ଆମର ପ୍ରାୟ 1.5 ଲକ୍ଷ କ୍ୟାସ୍ ବି ଯାଇଛି, ପଳେଇ ଯାଇଛି। ମୋର ବି 28 ତାରିଖ ଡେଟ୍ ଫିକ୍ସ ହେଇଯାଇଛି ମ୍ୟାରେଜ୍ ପାଇଁ। ମୋର ବି କ୍ୟାସ୍ ରଖିଥିଲି, ମୋର 1.5 ଲକ୍ଷ ପ୍ଲସ୍ କ୍ୟାସ୍ ପଳେଇ ଯାଇଛି ପୁରା। ଆଉ ଏଇଠି ଆଉ ଯାହା ବି ସୁନା ଜିନିଷ ବି ଯାହା ଥିଲା, ସିଏ ବି ପଳେଇ ଯାଇଛି। ୱିଥ୍ ଆମର ବି କପଡ଼ା ବି ଥିଲା, ଆମର ଜିନିଷ ସବୁ କିଣା ମ୍ୟାରେଜ୍ ପାଇଁ, ସେ ଜିନିଷ ବି ଚାଲିଯାଇଛି ସବୁ।
ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ଆଜି ଆନନ୍ଦପୁର ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି।
ମୋ ନାଁ ଫୁଲ ନାୟକ। ଗୋଟେ ଘରେ ଥିଲା 40,000, ଆଉ ଗୋଟେ ଘରେ ଥିଲା ସାନ ବୋଉଟା, ସିଏ ନୂଆ ବୋଉଟା, ସବୁ କଥାର ଜିନିଷ ସୁନା ବାନା, ସିଏ 1.5 ଲକ୍ଷ ନା 2 ଲକ୍ଷ ଟଙ୍କା ହେଇକି ଆପଣ ଦେଖୁନାହାନ୍ତି କେମିତି ପୋଡ଼ିଯାଇଛି। ତାପରେ ହେଉଛି ଗୋଟେ ହେଲେ ଜିନିଷ ବାହାରିନି, କେଉଁଠି ନିଆଁ ବାହାରିଲା ଆଜ୍ଞା ଆମେ କିଛି ଜାଣିନି। ସେଟା କରେଣ୍ଟରେ ଆସିଲା, ଆମେ ସେ ଘରେ ଥିଲୁ। ଆଉ ଯେତେବେଳେ ନିଆଁ ଘାଉ ଘାଉ ଜଳିଲା, ଆମେ ଗୋଟେ ହେଲେ ଜିନିଷ ଗୋଟେ ଖୋଲି ପାଇଲୁନି। ଅନର୍ଥରେ ଲୁଗା ଛାୟା କିଛି ତ ନାହିଁ, ଖାଲି ଶାଢ଼ୀ ଯାହା ପିନ୍ଧିକି ରହିଛୁ, ଆଉ କିଛି ନାହିଁ। ଧାନ ଚାଉଳ ବି ସବୁ ବି ସୁଦ୍ଧା ଭାଇ ତାଙ୍କର ମଝିଆ ପୁଅଟା ବାହାଘର କରିବା ନେଇ ଟଙ୍କା ବିକ୍ରି କରି ଧାନ ଗୁଡ଼ା ରଖିଥିଲା ନା, ଧାନ ବିକ୍ରି କରିଦେଇ ଟଙ୍କା ରଖିଥିଲା। ସିଏ ଗୋଟେ ଘରେ ତା ସାନ ବୋଉକୁ ଦେଇଥିଲା, ତୁ ରଖିଥା, ଆଉ ମଝିଆଙ୍କୁ ବାହାଘର କଲେ ଆଉ ପଇସାଟା ଦେବୁ। ସେ ତ ଅଲଗା ଅଲଗା ହେଇଯାଇଛନ୍ତି ନା। ସେ ତାର ମଝିଆ ପୁଅଟା ଧରି ଭାଇ ତାର ସାଙ୍ଗରେ, ମୁଁ ବି ଅଲଗା, ତାର ବଡ଼ ପୁଅ ସିଏ ବି ଅଲଗା, ସାନ ସିଏ ବି ଅଲଗା, ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ତାପରେ ମୁଇଁ ରଖିଥିଲି 40,000 ଟଙ୍କା। ଜଗନ୍ନାଥ ଇଏ ଜଗନ୍ନାଥ ପୂଜା କରିଥିଲି। ତାପରେ ସେଠି ଭକ୍ତ ଫକ୍ତ ସମସ୍ତେ ଆସନ୍ତି ନା ସେଠି। ତାପରେ ସବୁ ଗୁରୁଙ୍କୁ ସେ ଠାକୁର ଫାକୁର ବି ସୁଦ୍ଧା ପୋଡ଼ି ଯାଇଛନ୍ତି। ସେଠି ରଖିଥିଲି ମୁଁ 40,000। ତାପରେ ଏ ଘରେ ଥିଲା ସାନ ବୋଉଟାର ସୁନା ବହୁତ ଥିଲା ତାର।
ଚନ୍ଦ୍ର ନାୟକ। ମୁଁ କାଲି ସନ୍ଧ୍ୟା 6ଟା ବେଳେ କୌଣସି ତାରରୁ ଦୂର କରେଣ୍ଟ ବାହାରି ଘର ପାଖାପାଖି 11ରୁ 12 ବଖରା ଘର ପୋଡ଼ିଯାଇଛି। ଆଉ ତାଙ୍କର ଏବେ ଚାଷ ଅମଳ କରି ଧାନ ଚାଉଳ ରଖିଥିଲେ, ସବୁ ନଷ୍ଟ ହେଇଗଲା। ଆଉ ପଇସା ପତ୍ର ସବୁ ନଷ୍ଟ ହେଇଗଲା। ଆଉ ସେମାନଙ୍କୁ ଯଦି ସରକାର ତରଫରୁ ସହାୟତା ମିଳେ, ତାହେଲେ ସେମାନେ ଟିକେ ଉପକୃତ ହେବେ ବହୁତ। ମାନେ ଖାଇବା, ବସ୍ତ୍ର, ପିଇବା କିଛି ତାଙ୍କ ପାଖରେ ନାହିଁ।
ସରସ୍ୱତୀ ନାୟକ। ମୋ ଘରେ ତ କିଛି ନାହିଁ, ସବୁ ପୋଡ଼ିଗଲା। ସୁନା ମାନା ଯାହା ଥିଲା ସବୁ ପୋଡ଼ିଗଲା। ଗଡ଼ରେଜଟା 2 ଲକ୍ଷ ଥିଲା, ସୁନା ମାନା ସବୁ ପୋଡ଼ିଗଲା। ସୁନା 10 ଭରି ଥିଲା, ଆଉ କିଛି ନାହିଁ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।